ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ।
ଢେଙ୍କିକୋଟଠାରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଢେଙ୍କିକୋଟଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନରେ ସାଧାରଣ ଜନତା ଏବଂ ଅନ୍ୟାନ୍ୟ ଦଳର କର୍ମୀମାନେ ସହଯୋଗ କରିଥିଲେ। ସବୁ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ତେଲ ଟାଙ୍କି ବନ୍ଦ ରହିଛି। ଶାନ୍ତିଶୃଙ୍ଖଳା ଉପରେ ଘଟଗାଁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ ଓ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଦୃଷ୍ଟି ଦେଉଛନ୍ତି। କଂଗ୍ରେସ ଦଳର ବହୁ ବରିଷ୍ଠ ଏବଂ କନିଷ୍ଠ କର୍ମୀ ଯୋଗ ଦେଇଥିଲେ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଢେଙ୍କିକୋଟ, ଏକ ସମ୍ବେଦନଶୀଳ ଏବଂ ଚର୍ଚ୍ଚିତ ଜାଗା। ଆଜି ଜାତୀୟ କଂଗ୍ରେସ ତରଫରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ଆମେ ଢେଙ୍କିକୋଟରେ ପହଞ୍ଚି ଯାଇଛି ଦିଗନ୍ତ ନିଉଜ୍। ଦେଖନ୍ତୁ, ଜାତୀୟ କଂଗ୍ରେସ ଅନେକ ବରିଷ୍ଠ ଏବଂ କନିଷ୍ଠ କର୍ମୀ ଆଜି ବନ୍ଦରେ ଯୋଗଦାନ କରିଛନ୍ତି ଏବଂ ତାଙ୍କ ପାଖରୁ ଆମେ ତାଙ୍କର ପ୍ରତିକ୍ରିୟା ଶୁଣିବା। ଆଜି ଯେଉଁ ବନ୍ଦ କେତେ ଦୂର ସଫଳ ହେବ ଏବଂ ତାହା ଏଇ ଯେଉଁ ଶାସକ ଦଳ ଉପରେ କେତେ ପ୍ରଭାବ ପଡ଼ିବ, ତାହା ଆମେ ଜାଣିବା। ତେବେ ଆମ ପାଖରେ ଅଛନ୍ତି ଜାତୀୟ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ବରିଷ୍ଠ କର୍ମୀ ଟଙ୍କଧର ମାଝୀ। ସେ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଆଜିର ବନ୍ଦ ବିଷୟରେ। ସାର୍, ଆଜି ଯେଉଁ ବନ୍ଦ କରାହେଇଛି ସେ ବିଷୟରେ କିଛି କୁହନ୍ତୁ।
ସାରା ଭାରତବର୍ଷରେ ବର୍ତ୍ତମାନ ଯେମିତି ଅରାଜକତା ଚାଲିଛି ଆଉ ନାରୀ ନିର୍ଯାତନା ଆଉ ନିରାପଦରେ କୌଣସି ଝିଅ ବୋହୂ ଚାଲିପାରୁନାହାନ୍ତି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ସୌମ୍ୟାଶ୍ରୀ, ତାଙ୍କ ଜଣେ ସାର୍ଙ୍କୁ ଓଡ଼ିଆ ଅସ୍ମିତା କହି ଯେଉଁ ସରକାର ଆସିଥିଲା, ସେ ସରକାରର ଜଣେ ଅଧ୍ୟାପକଙ୍କୁ ଓଡ଼ିଆ ଝିଅ କହିଲା ଯେ ମୁଁ ଇଂଲିଶରେ ବୁଝିପାରୁନାହିଁ, ମୋତେ ଟିକେ ଓଡ଼ିଆରେ ପାଠ ପଢ଼ାନ୍ତୁ। ସେ କହିଲା ଯେ ଫେଭର ଦରକାର, ମୋର ଫେଭରାଇଟ୍ ଦରକାର। ଏବଂ ସେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯେତେ ଲୋକଙ୍କ ପାଖରେ ଅଭିଯୋଗ କରିଛି, ତାର ପ୍ରତିଫଳନ କିଛି ହେଇନାହିଁ। ଲାଷ୍ଟରେ ସେମାନଙ୍କୁ ତାକୁ କଲେଜର ଅଧ୍ୟକ୍ଷ ପୋଡ଼ି ଜାଳି ମାରି ଦେଇଥିବା ନଜିରକୁ ଆସିଛି।
ତେବେ ଆମ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ଜଣେ ଜାତୀୟ କଂଗ୍ରେସର ଯୁବ ପ୍ରତିଭା। ତାଙ୍କ ଉପରେ ଅନେକ ଗୁରୁ ଦାୟିତ୍ୱ ଅଛି ଏବଂ ଆଜିର ସେ ବନ୍ଦରେ ପ୍ରମୁଖ ଭୂମିକା ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ସହିତ ଆମେ ଯୋଡ଼ି ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ତାଙ୍କର ପରିଚୟ ପଚାରିବା। ଆପଣଙ୍କ ପରିଚୟ?
ରଞ୍ଜିତ ଜେନା, ପୂର୍ବତନ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଜାତୀୟ କଂଗ୍ରେସ ତରଫରୁ, ଆପଣ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଢେଙ୍କିକୋଟରେ ବନ୍ଦ କରୁଛନ୍ତି, ଆପଣଙ୍କ ସମର୍ଥନ କେମିତି ମିଳୁଛି ଏବଂ ଏ ବନ୍ଦର ଉପରେ ଆପଣ କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଭଳିଆ ଶାସନ ଚାଲିଛି ଆଉ ଯେଉଁ ଭଳିଆ ଦୈନିକ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ, ନାରୀ ଗଣଧର୍ଷଣ ଚାଲିଛି, ସାରା ଦେଶ ସ୍ତବ୍ଧ। ଏବେ ନିକଟରେ ଘଟିଥିବା ଏକ ଘଟଣାରେ ଦୈନିକ ଛାତ୍ରୀ ଦୀର୍ଘ ଦିନ ଧରି ସମସ୍ତଙ୍କୁ ଜଣାଇବା ପରେ, ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣିଲେ ନାହିଁ। ସେ ବାଧ୍ୟ ହୋଇ ଆତ୍ମହତ୍ୟାକୁ ବାଟ, ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲା। ଏଇଟା ଆମ ତ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ମିଛ ପ୍ରତିଶ୍ରୁତି ଦେଇ ଆସିଥିବା ଗୋଟେ ସରକାର ଏଠି ତା ଇଏରେ ନାରୀମାନେ ସୁରକ୍ଷିତ ନୁହନ୍ତି। ଆଉ ମାନେ ଲୋକ ନାରୀମାନେ ଆଜିକାଲି ବାହାରକୁ ବାହାରିବା ବି ବିପଦ ହେଇଗଲାଣି। ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଯେଉଁଭଳିଆ ଭାବରେ ଯୌନ ନିର୍ଯାତନା ଚାଲିଛି, ବହୁତ ଜିନିଷ। ଏଇ ନିକଟରେ ଦେଖନ୍ତୁ, ଆମର ଜଙ୍ଗିରା ତେନ୍ତଳାପଶିରେ ଗୋଟେ ଝିଅକୁ ଗଣଦୁଷ୍କର୍ମ କରାଗଲା ଏବଂ ଏଇ ନିକଟରେ ଡିଡି କଲେଜର ଜଣେ ଆମର ଅଧ୍ୟାପକ, ସେ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆସିଛି ଏବେ। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ଆଜିର ବନ୍ଦକୁ ଜନସାଧାରଣ ସମର୍ଥନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଶହ ଶହ ଗାଡ଼ି ଠିଆ ହେଇଛି। ଗାଡ଼ି ସମସ୍ତେ ଆମକୁ ସମର୍ଥନ କରି ଇଏ କରୁଛନ୍ତି। ସ୍କୁଲ, କଲେଜ ଆଉ ଆପଣଙ୍କର ସରକାରୀ ଅଫିସ, ବ୍ୟାଙ୍କ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ସମର୍ଥନ କରୁଛନ୍ତି ଏବଂ ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ତେବେ ଏ ଥିଲା ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଢେଙ୍କିକୋଟରେ ବନ୍ଦ ପାଳନ ଏବଂ ଆପଣମାନେ ଶୁଣୁଥିଲେ କଂଗ୍ରେସର କିଛି ବରିଷ୍ଠ କନିଷ୍ଠ ବ୍ୟକ୍ତିମାନଙ୍କ ତାଙ୍କର ପ୍ରତିକ୍ରିୟା। ମୁଁ ସଞ୍ଜୟ କୁମାର ସାହୁ, ଘଟଗାଁ ବ୍ଲକ ପ୍ରତିନିଧି, ଦିଗନ୍ତ ନିଉଜ୍।